ନିଖୋଜ ବ୍ୟକ୍ତିଙ୍କ ଶବ ଗ୍ରାମର ଗଡ଼ିଆରୁ 3 ଦିନ ପରେ ଦମକଳ ବାହିନୀ ଦ୍ୱାରା ଉଦ୍ଧାର। ମୟୂରଭଞ୍ଜ ଜିଲ୍ଲା ଖୁଣ୍ଟା ଥାନା ଅନ୍ତର୍ଗତ ତରଡ଼ାଶୋଳ ଗ୍ରାମର ମରକା ବାସ୍କେ ବାଡ଼ିରେ ଥିବା ଗଡ଼ିଆରେ ଏକ ଶବ ଭାସୁଥିବା ଦେଖି ସ୍ଥାନୀୟ ଗ୍ରାମବାସୀ ନିକଟସ୍ଥ କୁଆମରା ଫାଣ୍ଡିକୁ ଖବର ଦେଇଥିଲେ। ଗାଡ଼ିଆରେ ଶବ ଭାସୁଥିବା ଖବର ଗ୍ରାମରେ ପ୍ରଚାର ହେବା ପରେ ସେହି ଗ୍ରାମର ଶେଷ ମୁଣ୍ଡରେ କାଦ ନାୟକ ନାମକ ବ୍ୟକ୍ତି ବୁଧବାରଠାରୁ ନିଖୋଜ ଥିବା ତାଙ୍କ ପରିବାର ଦେଖି ଚିହ୍ନଟ କରିଥିଲେ। କୁଆମରା ଫାଣ୍ଡି ଅଧିକାରୀ ବଳରାମ ମହାରଣା ଘଟଣାସ୍ଥଳରେ ପହଞ୍ଚି ପୁରୁଣା ବାରିପଦାର ଦମକଳ ବାହିନୀ ସହାୟତାରେ ଶବକୁ ପାଣି ମଧ୍ୟରୁ ବାହାର କରି ଘଟଣାର ତଦନ୍ତ ଜାରି ରଖିଥିବା ବେଳେ ଶବକୁ ଜବତ କରି ବ୍ୟବଚ୍ଛେଦ ପାଇଁ ଉଦଳା ମେଡିକାଲର ଶବଗୃହକୁ ପଠାଇ ଦେଇଛନ୍ତି। ସୂଚନା ମୁତାବକ, ମୃତ କାଦ ନାୟକ ବୁଧବାର ଦିନ ନିକଟସ୍ଥ ଆମ୍ବଜୋଡ଼ା ହାଟକୁ ପରିବା କିଣିବାକୁ ସାଇକେଲ ଯୋଗେ ଯାଇ ଆଉ ଘରକୁ ଫେରିନଥିଲେ। ମୃତକଙ୍କର ଭଣଜା ବୋହୂ କମଳିନୀ ନାୟକ ଏହା ଏକ ହତ୍ୟା ବୋଲି ଅଭିଯୋଗ କରୁଥିବା ବେଳେ କାଦ ଏକ କୁକୁଡ଼ା ଦୋକାନରେ କାର୍ଯ୍ୟ କରୁଥିବା ବେଳେ ବୁଧବାର ସନ୍ଧ୍ୟାରେ ଦୋକାନ କାର୍ଯ୍ୟ ସାରିବା ପରେ ଆମ୍ବଜୋଡ଼ା ହାଟରୁ ପରିବା କିଣି ସାଇକେଲରେ ଆସୁଥିବାର ଲୋକେ ଦେଖିଥିବାର ଗ୍ରାମବାସୀ ସୂଚନା ଦେଇଥିବା ବେଳେ ସାଇକେଲଟିର ସନ୍ଧାନ ମିଳିନଥିବା ବେଳେ କୁଆମାଳ ଫାଣ୍ଡି ଅଧିକାରୀ ଘଟଣାର ତଦନ୍ତ କରୁଛନ୍ତି। ମୃତକଙ୍କ ଶବ ବ୍ୟବଚ୍ଛେଦ ପରେ ଶବକୁ ଘର ଲୋକଙ୍କୁ ହସ୍ତାନ୍ତର ହେବ ବୋଲି କାର୍ଯ୍ୟରତ ଡାକ୍ତର ସୂଚନା ଦେଇଛନ୍ତି। ମୃତକଙ୍କ ଭଣଜା ବୋହୂଙ୍କ ସମେତ ଗ୍ରାମର ସରପଞ୍ଚ ତାଙ୍କର ପ୍ରତିକ୍ରିୟା ଦେଇଥିଲେ। ମୟୂରଭଞ୍ଜ ଜିଲ୍ଲାରୁ ଦିଲୀପ କୁମାର ପରିଡ଼ାଙ୍କ ରିପୋର୍ଟ, ଓଡ଼ିଆ ବି ନ୍ୟୁଜ୍।